ତ ହ୍ୟାଲୋ, ହାଇ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଜିର ଭିଡ଼ିଓରେ ଆଲୋଚନା କରିବା କି ଯେଉଁମାନେ କି CSE ନେଇଛନ୍ତି, ସେମାନଙ୍କର କ୍ୟାରିୟରଟା ହେଉଛି ଗୋଟେ ଜାଭା ଉପରେ। ଆଉ ଯେଉଁମାନେ କି ପାଇଥନ୍, I mean ଯେଉଁମାନେ AIML ନେଇଛନ୍ତି, ସେମାନଙ୍କର କ୍ୟାରିୟରଟା ହେଉଛି ପାଇଥନ୍ ଉପରେ। I mean language ବେସିସ୍ରେ ମୁଁ ଏ କଥାଟା କହୁଛି। ତ ଆକ୍ଚୁଆଲି ଯେଉଁମାନେ କି CSE ନେଇଛନ୍ତି, ଯେମିତି ମୁଁ ତ ଗୋଟେ CSE ବ୍ୟାକଗ୍ରାଉଣ୍ଡର ପିଲା, ତ ସେମାନଙ୍କର ଆକ୍ଚୁଆଲି କ୍ୟାରିୟରରେ କେମିତି ମାନେ ଭଲ ଫୁଲ୍ ଷ୍ଟାକ୍ ଡେଭଲପର ହଉ ଜାଭାରେ, ନହେଲେ ଜାଭାରେ ଏମିତି କିଛି ରୋଲ୍ କେମିତି ଇଜିଲି କ୍ରାକ୍ କରିପାରିବେ ଆଫ୍ଟର ଫୋର୍ଥ ଇୟର, ଅର୍ ଯେତେବେଳେ କି ସେଇ ରୋଲ୍ ରିଲେଟେଡ୍ କିଛି କିମ୍ବା ସେଇ ସ୍କିଲ୍ ରିଲେଟେଡ୍ ଯଦି କିଛି ଜବ୍ ଆସୁଛି, ଯେମିତିକି ଜାଭା ଡେଭଲପର ନହେଲେ ଡେଭଅପ୍ସରେ ହଉ, ନହେଲେ ଯେକୌଣସି ଜାଭା ରିଲେଟେଡ୍ କିଛି ବି ଥିଙ୍ଗସ୍ ହଉ, ସେଥିରେ ଆପଣ କେମିତି ମାନେ ଗୋଟେ ଜବ୍କୁ କ୍ରାକ୍ କରିପାରିବେ। ଆଉ ଫାର୍ଷ୍ଟ ଡେରୁ, ଯେମିତିକି ଯେଉଁମାନେ କି ଚାହୁଁଛନ୍ତି କି ଫାର୍ଷ୍ଟ ଇୟରରୁ ସେମାନେ ସେମାନଙ୍କର ସ୍କିଲ୍କୁ ଡେଭଲପ୍ କରିବେ, ତ ସିଲାବସ୍ ଅନୁସାରେ ଆମେ ହିଁ ସବୁ କିଛି ଯିବା, ଯେମିତିକି ସେମାନଙ୍କ ସିଲାବସ୍ ଅନୁସାରେ ସେମିତି କାମ କରିସାରିଲେ କେମିତି ଫ୍ୟୁଚରରେ ତାଙ୍କୁ କିଛି ପ୍ରୋବ୍ଲେମ୍ ହେବନି କି ଏକ୍ସଟ୍ରା କେଉଁଠୁ ଟ୍ରେନିଂ ନେବାକୁ ପଡ଼ିବନି। ତ ସେ ବିଷୟରେ ଟିକେ ଆଲୋଚନା କରିବା। ତ ଏବେ ଯେଉଁ ସିଚୁଏସନ୍ ଚାଲିଛି, ଯେମିତିକି ନିଟ୍ ପାଇଁ ସମସ୍ତେ +2 ପାଖରୁ ପ୍ରିପେୟାର ହେଉଛନ୍ତି, I mean 10th ପାଖରୁ ପ୍ରିପେୟାର ହେଉଛନ୍ତି, ନହେଲେ କେହି କେହି ତ ପୁରା ଫାର୍ଷ୍ଟ ଡେରୁ ହିଁ ଷ୍ଟାର୍ଟ କରିଦେଉଛନ୍ତି। ତ ସେଇ ଥିଙ୍ଗସ୍ ରିଲେଟେଡ୍ କେହି ବିଟେକ୍ ତ କରୁଛି, ତାକୁ ଜାଭା କରିବାର ଅଛି, ପାଇଥନ୍ କରିବାର ଅଛି, ସେଇ ରିଲେଟେଡ୍ ତ ନୁହେଁ। ତ ସେଇଥିପାଇଁ ମୁଁ ତାର ଫାଉଣ୍ଡେସନରୁ ପୁରା ପ୍ରୋ ଲେଭେଲ୍ ପର୍ଯ୍ୟନ୍ତ ଯେତିକି ବି ଯାହା ବି ଦରକାର ରିକ୍ୱାରମେଣ୍ଟ ଅନୁସାରେ ତାକୁ କେମିତି ଆଚିଭ୍ କରିପାରିବେ, ତା ବିଷୟରେ ଆଲୋଚନା କରିବା। ତ ଆକ୍ଚୁଆଲି ବିଟେକ୍ରେ ଯେମିତିକି ଫାର୍ଷ୍ଟ ଇୟରରେ ରହୁଛି ବେସିକ୍ସ ଅଫ୍ ସବୁ ସବଜେକ୍ଟରେ ବେସିକ୍ସ ରହୁଛି, ଯେମିତିକି ସିଭିଲରେ ବି ବେସିକ୍ସ ରହୁଛି, ନହେଲେ ମେକାନିକାଲରେ ବି ବେସିକ୍ସ ଗୁଡ଼ାକ ରହୁଛି, ତ କେମିଷ୍ଟ୍ରି ବି ରହୁଛି, ଫିଜିକ୍ସ ବି ରହୁଛି। ଯେଉଁମାନେ କି ଏବେ ଓଡ଼ିଶାରେ ଯଦି ସେମାନେ ବିଟେକ୍ କରିଛନ୍ତି, ତାହେଲେ ସେମାନେ ଜାଣିପାରିଥିବେ। ତ ଫାଉଣ୍ଡେସନରୁ କେମିତି ଷ୍ଟାର୍ଟ କରିବା? ତ ବେସିକ୍ସ ମାନେ କ'ଣ? ଆମକୁ କମ୍ପ୍ୟୁଟର ସାଇନ୍ସ ପଢ଼ିବାର ଅଛି, ତ ସିଭିଲ୍ କେମିତି କି ମେକାନିକାଲ କେମିତି, ଆମକୁ ତ କମ୍ପ୍ୟୁଟର ସାଇନ୍ସ ରିଲେଟେଡ୍ ହିଁ ପଢ଼ିବାର ଅଛି। କିନ୍ତୁ ସେମିତି ହୁଏନି ବିଟେକ୍ରେ। ଯେଉଁମାନେ BPUT ଅଣ୍ଡରରେ ପଢ଼ୁଛନ୍ତି କିମ୍ବା ଏମିତି କିଛି କିଛି ୟୁନିଭର୍ସିଟି ଅଛି ଯେଉଁଥିରେ କି ସିଲାବସ୍ ସବୁରୁ ଷ୍ଟାର୍ଟ ହେଉଛି। କେମିଷ୍ଟ୍ରି ଫାର୍ଷ୍ଟ ଇୟରରେ ରହୁଛି, ଫାର୍ଷ୍ଟ ସେମିଷ୍ଟରରେ ମ୍ୟାଥମେଟିକ୍ସ ରହୁଛି, ଫିଜିକ୍ସ ରହୁଛି, ଏମିତି ବହୁତ ସାରା ସବଜେକ୍ଟ ରହୁଛି, ଇଲେକ୍ଟ୍ରିକାଲ ରହୁଛି, ମେକାନିକାଲ ରହୁଛି, ସିଭିଲ୍ ବି ରହୁଛି। ତ ସେଇ ଡେରୁ ଆମେ କେମିତି ଷ୍ଟାର୍ଟ କରିବା? ତ ଆକ୍ଚୁଆଲି ମୁଁ ବହୁତ ସାରା ଫେଜ୍ ଦେଇଦେଉଛି। ମୁଁ ୟାର ଗୋଟେ ଚାର୍ଟ ବନେଇକି ତାର ଡେସ୍କ୍ରିପସନରେ ବି ଦେଇଦେବି, ଯେଉଁମାନେ ତାକୁ ଜେରକ୍ସ କରିକି କିମ୍ବା ଲେଖିକି ତାକୁ ଫଲୋ କରିପାରିବେ। ତ ଫାର୍ଷ୍ଟ ଇୟରରେ ମୁଁ କହୁଛି କି ସମସ୍ତେ ଟ୍ରାଏ କରନ୍ତୁ କମ୍ପ୍ୟୁଟର ସାଇନ୍ସର ଫଣ୍ଡାମେଣ୍ଟାଲ। କମ୍ପ୍ୟୁଟର ସାଇନ୍ସର ଫଣ୍ଡାମେଣ୍ଟାଲ ଗୁଡ଼ାକ ସବୁ ସେମିଷ୍ଟରରେ ଗୋଟେ ଗୋଟେ ସବଜେକ୍ଟ ପାଇଯିବେ। ଯେମିତିକି ଯଦି ଥାର୍ଡ଼ ଇୟରରେ ଗୋଟେ ଅପରେଟିଂ ସିଷ୍ଟମ ଭଳି ଗୋଟେ ଯଦି ସବଜେକ୍ଟ ରହିଲା, ଫୋର୍ଥ ଇୟରରେ ରହିବ କି DBMS, ଏମିତି କିଛି ସବଜେକ୍ଟ ଗୁଡ଼ାକ କିଛି ନା କିଛି ସେମିଷ୍ଟରରେ ଗୋଟେ ଗୋଟେ ଇନକ୍ଲୁଡ଼ ହେଇକି ଥିବ। ଇଲେକ୍ଟ୍ରିକାଲର ସବଜେକ୍ଟ ଗୁଡ଼ାକ ବି ଇନକ୍ଲୁଡ଼ ହେଇକି ଥିବ, ଯେମିତିକି DSP ରହୁଛି, ଯେମିତିକି ଡିଜିଟାଲ ସିଗ୍ନାଲ ପ୍ରୋସେସିଂ, ସବୁ ଗୁଡ଼ାକ ରହୁଛି ସେଥିରେ। ସେଥିରେ ଆକ୍ଚୁଆଲି କ'ଣ କ'ଣ ଜାଣିବା ନା, କମ୍ପ୍ୟୁଟର ସାଇନ୍ସରେ ଯେମିତିକି ଅପରେଟିଂ ସିଷ୍ଟମରେ ଆମେ ବେସିକ୍ ଜାଣୁଛେ କି କେମିତି ଆମେ ଅପରେଟିଂ ସିଷ୍ଟମର କାମ କେମିତି ହେଉଛି, ଆଉ ତାର କେମିତି ମେମୋରି ଏକ୍ଜିକ୍ୟୁସନ୍ ହେଉଛି, ତାକୁ କେମିତି ଷ୍ଟୋର ହେଉଛି, ସବୁ କିଛି ଅପରେଟିଂ ସିଷ୍ଟମ ଯିଏ ବି କୋର୍ ବ୍ରାଞ୍ଚ ପାଠଟା ପଢ଼ିଛି ସେ ଜାଣିପାରିଥିବ। ନହେଲେ ଡାଇରେକ୍ଟଲି ମୁଁ କହୁନି କି ତମେ ଜାଭାକୁ ସିଫ୍ଟ କରିଦିଅ, କେବଳ ଜାଭା ଉପରେ ଫୋକସ୍ କର, କାହିଁକି ନା ସବୁ ଗୁଡ଼ାକ ଫୋକସ୍ କରିକି ଯିବାର ଅଛି। ତ ଫେଜ୍ ୱାନ୍ରେ କ'ଣ କ'ଣ ରହୁଛି? ଯେମିତି କମ୍ପ୍ୟୁଟର ସାଇନ୍ସର ଫଣ୍ଡାମେଣ୍ଟାଲ ରହିଲା, ତାପରେ ଉପ୍ସ କନସେପ୍ଟ ରହିଲା, ତାପରେ DSA ରହିଲା। ତ କମ୍ପ୍ୟୁଟର ସାଇନ୍ସର ଫଣ୍ଡାମେଣ୍ଟାଲରେ ଆମେ ଅପରେଟିଂ ସିଷ୍ଟମ ଭଳିଆ କିମ୍ବା ନେଟୱାର୍କିଂକୁ ନେଇକି କିଛି, ନହେଲେ ଇଲେକ୍ଟ୍ରିକାଲର କିଛି ଏମିତି ସବଜେକ୍ଟ ଅଛି ଯେଉଁଗୁଡ଼ା ବି ତା ରିଲେଟେଡ୍ ରହୁଛି। ଆଉ DBMS ରହିଲା, ଯେମିତିକି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ। ଆଉ ତାପରେ ଆସିବା ଆଡ଼ଭାନ୍ସ, ମାନେ ଟିକେ ଆଡ଼ଭାନ୍ସ। ତ ସେଥିରେ କ'ଣ ରହିବ ନା, ଯେମିତିକି ଜାଭାରେ ଉପ୍ସ କନସେପ୍ଟ ରହୁଛି, ତାପରେ ଜାଭାରେ DSA ବି ରହୁଛି। ତ ଫାଷ୍ଟ ଫୋକସ୍ କରିବା କି DSA, ଦେନ୍ ଉପ୍ସ କନସେପ୍ଟ। DSAରେ ତମକୁ କଲେଜ ସବଜେକ୍ଟରେ ପାଇଯିବ ଯଦି ତୁମର ସି ପ୍ରୋଗ୍ରାମିଂ ପଢ଼ା ହେଉଛି ଫାର୍ଷ୍ଟ ଇୟରରେ, କାହିଁକି ନା ଓଡ଼ିଶାରେ ମ୍ୟାକ୍ସିମମ୍ ଇଞ୍ଜିନିୟରିଂ କଲେଜରେ ସି ପ୍ରୋଗ୍ରାମିଂ ପଢ଼ା ହେଉଛି। ତ ସେଥିରେ ତମେ କିୱାର୍ଡ଼ ଗୁଡ଼ାକ କିମ୍ବା ତାର ଯେଉଁ ଲାଇବ୍ରେରୀ ଫଙ୍କସନ୍ ଗୁଡ଼ାକ ମନେ ରଖିବା ଦରକାର ନାହିଁ, ବାକି ତାର ପ୍ରୋସେସ୍ କେମିତି ହେଉଛି ସେଇଗୁଡ଼ାକ ମନେ ରଖ। ସି ପ୍ରୋଗ୍ରାମିଂ ତମର କାମରେ ଆସିବନି ଏତେ। ଯଦି ଆସିବ, ଆଇଦର ପାଇଥନ୍ ଯଦି ନେଇଥିବ ଆସିବ, ନହେଲେ ଜାଭା ଯଦି ନେଇଥିବ ଆସିବ। ତ DSAରେ ତମେ ଯେମିତିକି ଲିଷ୍ଟ ରହୁଛି, ରିକର୍ସନ୍ ରହୁଛି, ଲିଷ୍ଟ ଆମର ଏରେ ରହୁଛି। ତ ଏଇଭଳିଆ କିଛି ଡିଏସ୍ଏରେ ରହିବ। ତାର ମୁଁ ଏବେ ଖାଲି କହିଦେଉଛି କ'ଣ କ'ଣ ଅଛି, ତାପରେ ତାକୁ ଟିକେ କ୍ଲିଅରଲି ଡିସ୍କସନ୍ କରିବା। ତ ଏଇଗୁଡ଼ା ରହିଲା କନସେପ୍ଟ। ତାପରେ ଆସିବା କ'ଣ ନା ଜାଭାର ବେସିକ୍ସ। ଜାଭାର ବେସିକ୍ସ ଗୁଡ଼ାକ ଜାଣିବାକୁ ହେଲେ ତାର ସିଣ୍ଟାକ୍ସ ଜାଣିବାକୁ ପଡ଼ିବ, ତାର କଣ୍ଟ୍ରୋଲ ଫ୍ଲୋ ଜାଣିବାକୁ ପଡ଼ିବ, ତାର ଟାଇପ୍ସ ଗୁଡ଼ାକ ଜାଣିବାକୁ ପଡ଼ିବ। ତାପରେ ହେଲା କି ସ୍କୋପ୍ସ। ସେଗୁଡ଼ାକ ଦେଖ, ତମର ଫାର୍ଷ୍ଟ ଇୟରରେ ଯଦି ସି ପ୍ରୋଗ୍ରାମିଂ ପଢ଼ା ହେଉଛି, ସି ପ୍ରୋଗ୍ରାମିଂରେ ତୁମକୁ ପଢ଼େଇବେ କି କେମିତି ପ୍ରିଣ୍ଟ କରୁଛେ, କେମିତି ଏକ୍ଜିକ୍ୟୁଟ୍ କରୁଛେ, ଯଦି ଲାଇନ୍ ବାଇ ଲାଇନ୍ ଗୋଟେ ସିଣ୍ଟାକ୍ସ ଅନୁସାରେ କ'ଣ ଯାଉଛି, ଆଉ ଲାଇନ୍ ବାଇ ଲାଇନ୍ କିଏ ରିଡ୍ କରୁଛି, ତାକୁ କେମିତି ଏକ୍ଜିକ୍ୟୁଟ୍ କରୁଛେ, ଆଉ ସେ ଆପ୍ଲିକେସନ୍ ଯେଉଁଥିରେ ଆମେ ଚଲାଉଛେ ତାକୁ କେମିତି ଇନଷ୍ଟଲ୍ କରୁଛେ, ଏଇଗୁଡ଼ାକ ହିଁ ସବୁ ପଢ଼େଇବେ। ତାପରେ ସେଗୁଡ଼ାକ କିଛି କିଛି ଜାଗାରେ ନୋଟପ୍ୟାଡ଼ରେ ପଢ଼େଇ ଦିଅନ୍ତି, ନହେଲେ କମାଣ୍ଡ ପ୍ରମ୍ପ୍ଟରେ ପଢ଼େଇବେ। କାହିଁକିନା ମ୍ୟାକ୍ସିମମ୍ କଲେଜରେ ସି ପ୍ରୋଗ୍ରାମିଂ ପାଇଁ ଏତିକି ପ୍ରିଫର୍ କରନି କି ତୁମେ ଭିଏସ୍ କୋଡ଼୍ରେ କର କି ଇଣ୍ଟେଲିଜେରେ କର କି ଅଲଗା ଅଲଗା ଯେକୌଣସି ବି ଆପ୍ଲିକେସନ୍ ରହିଲା, କୋଡ଼୍ ଏଡ଼ିଟର୍ ରହିଲା, ତ ସେଥିରେ ଆମେ କେମିତି କ'ଣ କାମ କରିବା ସେଇ ବିଷୟରେ ତୁମକୁ ଫାର୍ଷ୍ଟ ଇୟରରେ ପଢ଼େଇବେ। ଆଉ କେମିତି ପ୍ରିଣ୍ଟ କରୁଛେ, କେମିତି ସି ପ୍ରୋଗ୍ରାମିଂର ଡିଏସ୍ଏ ଗୁଡ଼ାକ କରିପାରୁଛେ। କାହିଁକିନା ଡିଏସ୍ଏ ଯେତେବେଳେ କଲେଜରେ ପଢ଼େଇବେ, ସେ ଟାଇମ୍ରେ ଡିଏସ୍ଏକୁ ଓନ୍ଲି ସି ପ୍ରୋଗ୍ରାମିଂରେ ପଢ଼େଇବେ, ତୁମକୁ ଜାଭାରେ ପଢ଼େଇବେ। ଜାଭାରେ ଡିଏସ୍ଏ ପଢ଼ିବା ପାଇଁ ହେଲେ ଆଗେ ସି ପ୍ରୋଗ୍ରାମିଂର କନସେପ୍ଟ ଜାଣିବାକୁ ହେବ। କନସେପ୍ଟ ଜାଣି ସାରିଲା ପରେ ଯାଇକି ତମେ ଜାଭାର ଯେଉଁ କନସେପ୍ଟ ଅଛି, କନସେପ୍ଟ ସେମ୍ ରହିବ। ଜାଭାରେ ବି ଏରେ ରହୁଛି, ସି ପ୍ରୋଗ୍ରାମିଂରେ ଏରେ ରହୁଛି, ସବୁଥିର ସେମ୍ ଜିନିଷ ରହୁଛି, କେବଳ କିୱାର୍ଡ଼ ଗୁଡ଼ାକ ଅଲଗା ରହିବ। ଯେମିତିକି ତମେ ଗୋଟେ ପ୍ରିଣ୍ଟ କରୁଛ, ଯେତେବେଳେ ପ୍ରିଣ୍ଟ ଲେଖିକି କିଛି ଲେଖିଦେଉଛ, ସେଇଟା ପାଇଥନରେ ପ୍ରିଣ୍ଟ ହେଇଯାଉଛି। ସେମିତି ସି ପ୍ରୋଗ୍ରାମିଂରେ ବି ପ୍ରିଣ୍ଟ ଅଛି, କିନ୍ତୁ ଜାଭାରେ ପ୍ରିଣ୍ଟ କଲାବେଳେ system.out.println ତମକୁ ଲେଖିବାକୁ ପଡ଼ୁଛି। ତାର କିୱାର୍ଡ଼ ଅଲଗା, ୟାର କିୱାର୍ଡ଼ ଅଲଗା, କିନ୍ତୁ କନସେପ୍ଟ ହେଉଛି ସେମ୍। ତ ସେମିତି ସି ପ୍ରୋଗ୍ରାମିଂର ଡିଏସ୍ଏର କନସେପ୍ଟ ଯାହା, ଜାଭାର ବି ଡିଏସ୍ଏ କନସେପ୍ଟ ସେଇଆ, ବାକି କିୱାର୍ଡ଼ ହେଉଛି ଅଲଗା। ତମକୁ କ'ଣ କ'ଣ ଯେତେବେଳେ କିଛି ଇନପୁଟ୍ କରିବାର ଅଛି, କେତେବେଳେ ଏକ୍ଜିକ୍ୟୁଟ୍ କରିବାର ଅଛି, ସେଇଗୁଡ଼ାକ ତମକୁ କନସେପ୍ଟ ଜାଣିଲା ପରେ ହିଁ ତମେ କିଛି କାମ କରିପାରିବ। ଓକେ, ବାକି କିୱାର୍ଡ଼ ଗୁଡ଼ାକ, ଲାଇବ୍ରେରୀ ଫଙ୍କସନ୍ ଗୁଡ଼ାକ ତମକୁ ଆଗରୁ ଜାଣିବାର ଅଛି। ତ ଏବେ ଯିବା କ'ଣ, ଫେଜ୍ ଟୁକୁ ଯିବା। ଫେଜ୍ ଟୁରେ, ଫେଜ୍ ୱାନ୍ରେ ରହିଲା କି ତମେ ଫାର୍ଷ୍ଟ ଇୟରରେ ତମେ ଜାଣିଲ ଯେ କେମିତି କେମିତି କାମ ହୁଏ। ସେକେଣ୍ଡ ଇୟରରେ ଜାଣିବ କି ଜାଭାର ବେସିକ୍ସ। ଜାଭାର ବେସିକ୍ସରେ ଯେମିତିକି ଡିଏସ୍ଏରେ ଆସିଲା, ଓପ୍ସ କନସେପ୍ଟ ରହିଲା, କୋର୍ ଜାଭାରେ ମଲ୍ଟି ଥ୍ରେଡ଼ିଂ ରହିଲା, ଜେନେଟିକ୍ ଇମ୍ବାଲାନ୍ସ ରହିଲା, ଯେମିତିକି କଲେକ୍ସନ୍ ରହିଲା, ଏକ୍ସେପସନ୍ ହ୍ୟାଣ୍ଡଲିଂ ରହିଲା, ଏଇଭଳିଆ ସବୁ ଟପିକ୍ ଗୁଡ଼ାକ ରହିବ। ତାପରେ ପଳେଇ ଆସିବା କେଉଁଠି ନା ତାକୁ କେମିତି ଆମେ ଏକ୍ଜିକ୍ୟୁଟ୍ କରିକି ତାକୁ ଆମେ ଲାଇଭ୍ ସର୍ଭର ଥ୍ରୋରେ କାମ କରିପାରିବା ପ୍ରୋଜେକ୍ଟ ରିଲେଟେଡ଼। ତ ତାକୁ କରିବା ପାଇଁ ଆମେ ଆଇଦର ଗିଟ୍ ଆଣ୍ଡ ଗିଟହବ୍ ୟୁଜ୍ କରିପାରିବା, ନହେଲେ ତାକୁ କେମିତି ଭିଏସ୍ କୋଡ଼୍ କିମ୍ବା ଇଣ୍ଟେଲିଜେରେ ତାକୁ ଭଲ ଭାବରେ ଆମେ ଏକ୍ଜିକ୍ୟୁଟ୍ କରିପାରିବା, ଆଉ କେମିତି ଟୁଲ୍ସ ୟୁଜ୍ କରିକି ସବୁ ପ୍ରକାର କାମ କରିପାରିବା, ସେଟା ହେଉଛି ତାପର ଷ୍ଟେପ୍। ତାପରେ ଷ୍ଟେପ୍ କ'ଣ ରହିବ ନା ଏଗୁଡ଼ା ସବୁ ବେସିକ୍ସ କ୍ଲିୟର ହେଇଗଲା, ଡିଏସ୍ଏ କ୍ଲିୟର ହେଇଗଲା, କନସେପ୍ଟ ସବୁ କ୍ଲିୟର ହେଇଗଲା, କେମିତି କୋଡ଼୍ ଏଡ଼ିଟରରେ କାମ କରିବ ସେଗୁଡ଼ା ସବୁ କ୍ଲିୟର ହେଇଗଲା। ସେଗୁଡ଼ା ସବୁ 2 ବର୍ଷ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କର, ମାନେ ସେକେଣ୍ଡ ଇୟର ଭିତରେ। ତୁମର ଚାରିଟା ସେମିଷ୍ଟାର ରହିଯିବ ସେକେଣ୍ଡ ଇୟର ଭିତରେ, ତ ତାକୁ କ୍ଲିୟର କରିବା ପାଇଁ ଟ୍ରାଏ କର। ତାପରେ ଆସିବା ଡାଟାବେସ୍। ଦେଖ, ଜାଭାରେ ସମସ୍ତେ ପ୍ରିଫର କରନ୍ତିନି, ଆଉ ୟୁନିଭର୍ସିଟି ଏକ୍ଜାମର ତାର ସିଲାବସରେ ବି ଏସ୍କ୍ୟୁଏଲ୍ ରହୁଛି। ତ ଏସ୍କ୍ୟୁଏଲ୍ ଡାଟାବେସ୍ ଉପରେ ଟିକେ ବେଶୀ ଜାଣିବା ପାଇଁ ଟ୍ରାଏ କର, କାହିଁକିନା ଏବେ ବି ଏସ୍କ୍ୟୁଏଲ୍ ବହୁତ, ତମେ ଭାବୁଥିବ ଯେ ଆମେ ଶୁଣୁଥିଲୁ ମଙ୍ଗୋଡିବି ଅଛି, ଫାୟାରବେସ୍ ଅଛି, ବହୁତ ସାରା ଲାଙ୍ଗୁଏଜରେ ବହୁତ ପ୍ରକାର ଡାଟାବେସ୍ ଅଛି। ତ ତମେ ଆଗେ ଏସ୍କ୍ୟୁଏଲ୍ ଯିଏ ଜାଣିଛି ସେ ସବୁ ଗୁଡ଼ାକ କରିପାରିବ। କିଛି କିଛି କିୱାର୍ଡ଼ ଅଲଗା, ଯେମିତି ମୁଁ କହିଲି କି ସି ପ୍ରୋଗ୍ରାମିଂରେ କିୱାର୍ଡ଼ ଟିକେ ଅଲଗା, ତାପରେ ଜାଭାରେ ଟିକେ କିୱାର୍ଡ଼ ଅଲଗା, କିନ୍ତୁ କନସେପ୍ଟ ହେଉଛି ସେମ୍। ତ ସେମିତି ମାଇ ଏସ୍କ୍ୟୁଏଲ୍ ଯଦି କେହି ଜାଣିଛି, ଏସ୍କ୍ୟୁଏଲ୍ ଯଦି କେହି ଜାଣିଛି, ତାହେଲେ ତାକୁ ଜଣା ଅଛି ଯେ ଡାଟାବେସ୍ରେ କେମିତି କାମ କରାଯିବ। ଡାଟାବେସ୍ ଭାବନି ଯେ ବହୁତ ବଡ଼ ପାଠ। କିଛି କମାଣ୍ଡ ଦେବାର ଅଛି ତାକୁ, ସେ କମାଣ୍ଡ ଥ୍ରୋରେ ଜିନିଷ ଇନପୁଟ୍ କରିବାର ଅଛି, ଆଉଟପୁଟ୍ କରିବାର ଅଛି, ଏକ୍ଜିକ୍ୟୁଟ୍ କରିବାର ଅଛି। ତ ଆମେ ଏବେ ଡାଟାବେସ୍ ଉପରେ ଜାଣିବା କେଉଁ ବର୍ଷ ନା ଥାର୍ଡ଼ ଇୟର। ଥାର୍ଡ଼ ଇୟରରେ ଯେମିତି ଡାଟାବେସ୍ ସବୁ କ୍ଲିୟର ହେଇଯାଉ। ତମେ ଯଦି ଚାହିଁବ ଏଡ୍ କରିପାରିବ, ଯେମିତି ମଙ୍ଗୋଡିବି, ଫାୟାରବେସ୍, ଏଗୁଡ଼ା ସବୁ ଏଡ୍ କରିପାରିବ। ଓକେ, ତାପରେ ରହିଲା କି ଫ୍ରେମୱାର୍କ। ଜାଭାର ବହୁତ ସାରା ଫ୍ରେମୱାର୍କ ଅଛି, ଯେମିତିକି ସ୍ପ୍ରିଙ୍ଗ କୋର୍ ରହୁଛି, ସ୍ପ୍ରିଙ୍ଗ ବୁଟ୍ ରହୁଛି, ସ୍ପ୍ରିଙ୍ଗ ଡାଟା ଜେପିଏ ରହୁଛି, ୟୁନିଟ୍ ଟେଷ୍ଟିଂ ରହୁଛି, ରେଷ୍ଟ ବେସ୍ଡ ପ୍ରାକ୍ଟିସେସ୍ ରହୁଛି, ତାପରେ ସିକ୍ୟୁରିଟି ପାର୍ପୋଜରେ ରହୁଛି। ତ ଏଗୁଡ଼ା ସବୁ ରହିଲା ସ୍ପ୍ରିଙ୍ଗ ଫ୍ରେମୱାର୍କ ଗୁଡ଼ାକ, ଯେଉଁଗୁଡ଼ାକି ଆମକୁ ସେଇ ଥାର୍ଡ଼ ଇୟର ଭିତରେ ଆମକୁ କମ୍ପ୍ଲିଟ୍ କରିବାର ଅଛି।
ତାପରେ ମେନ୍ କଥା ଆସିଲା କ'ଣ ନା ଜାଭାର ଫୁଲ୍ ଷ୍ଟାକ୍ ପ୍ରୋଜେକ୍ଟ ଗୁଡ଼ାକ ତିଆରି କରିବା। ନହେଲେ ସେ ପ୍ରୋଜେକ୍ଟ ଗୁଡ଼ାକୁ ତିଆରି କରିକି ଆମେ ଆମର ନିଜର ଗୋଟେ ଗିଟହବ୍ ଆକାଉଣ୍ଟ, ଯେମିତିକି ଲିଙ୍କଡଇନ୍ ରହୁଛି, ଅଲଗା ଅଲଗା ସବୁ ପ୍ଲାଟଫର୍ମ ରହୁଛି, ସେମିତି ଗୋଟେ ଗିଟହବ୍ ପୋର୍ଟଫୋଲିଓ ରହୁଛି, ଯେଉଁଥିରେ କି ତମେ ତମ ନିଜର ପ୍ରୋଜେକ୍ଟ ଗୁଡ଼ାକ ସେଥିରେ ଅପଲୋଡ଼ କରିପାରିବ। ଆଉ ତମକୁ ଯିଏ ଚାହୁଁଛି ହାୟାର କରିବା ପାଇଁ, ସେତେବେଳେ ତମ ରେଜ୍ୟୁମେରେ ତାର ଲିଙ୍କଟା ଦେଇକି ତାକୁ ଦେଖେଇ ପାରିବ ଯେ ମୁଁ ଏମିତି ଏମିତି କାମ କରିଛି। ନହେଲେ ତମେ ଡେମୋ ଲିଙ୍କ ଦେଇକି ଦେଖେଇ ପାରିବ। ଓକେ, ତାପରେ ଇଣ୍ଟର୍ନସିପ୍ ବି କରିପାରିବ ସେଇ ପ୍ରୋଜେକ୍ଟ ରିଲେଟେଡ୍। ଏଇଟା ତମକୁ ଥ୍ରୀ ମାନେ ତମକୁ ଭାବିଦିଅ, ଯେଉଁମାନେ ଲେଟରାଲ ପିଲା ଯାଉଛନ୍ତି, ସେମାନେ ସେକେଣ୍ଡ ଇୟର ଏଣ୍ଟ୍ରି କରିବେ, ତ ସେମାନଙ୍କୁ ସେକେଣ୍ଡ ଇୟର ଆଉ ଥାର୍ଡ ଇୟର ଭିତରେ ଏତେ ସବୁ କାମ କରିବାର ଅଛି। ଆଉ ଯେଉଁମାନେ ଫାର୍ଷ୍ଟ ଇୟରରୁ, ଯେଉଁମାନେ +2 କରିଦେଇଛନ୍ତି, ସେମାନେ ଫାର୍ଷ୍ଟ ଇୟରରୁ 3 ବର୍ଷ ଭିତରେ ସେମାନଙ୍କୁ ଟିକେ ଟାଇମ୍ ମିଳିବ। ସେଇ ଟାଇମ୍ ଭିତରେ ହିଁ ତମକୁ ଥାର୍ଡ ଇୟର ଭିତରେ ଯେମିତି ତମକୁ ସବୁ କିଛି କମ୍ପ୍ଲିଟ୍ କରିବାର ଅଛି, କାହିଁକିନା ମ୍ୟାକ୍ସିମମ୍ ପ୍ଲେସମେଣ୍ଟ ଥାର୍ଡ ଇୟରରେ ହିଁ ଆସେ। ତମେ ଯଦି ଜାଭାର ବେସିକ୍ସ ବି କ୍ଲିୟର କରିଦେଇଛ, ତାହେଲେ ତମେ ପ୍ଲେସମେଣ୍ଟରେ 80% ଏଲିଜିବଲ୍ ପାଇବା ପାଇଁ। ଓକେ, ତାପରେ ରହିଲା ଇଣ୍ଟର୍ନସିପ୍। ଇଣ୍ଟର୍ନସିପ୍ ତମକୁ ଥାର୍ଡ ଇୟରରେ କରିବାର ଅଛି। ତମକୁ ଟାଇମ୍ ଦେବେ, କାହିଁକି ନା ସମର ଭେକେସନରେ ଭାବିବନି କି ତମକୁ ଛୁଟି ମିଳୁଛି, ସେଥିରେ ତମକୁ ଇଣ୍ଟର୍ନସିପ୍ କରିବାର ଅଛି। ଓକେ, ତାପରେ ରହିଲା ଡିଏସ୍ଏର ପ୍ଲେସମେଣ୍ଟ ରିଲେଟେଡ୍ ପ୍ରୋଜେକ୍ଟ କରିବାର ଅଛି, ଯେମିତିକି ଡାଟା ଷ୍ଟ୍ରକ୍ଚର, ଆଲଗୋରିଦିମ୍ ଆଉ ଲିଟ୍ କୋଡ଼ରେ କିମ୍ବା ହ୍ୟାକର ରାଙ୍କରେ ତମକୁ ପ୍ରାକ୍ଟିସ୍ କରିବାର ଅଛି। ଓକେ, ତାପରେ ରହିଲା ଡେଭଅପ୍ସ। ଡେଭଅପ୍ସ ହେଉଛି ଗୋଟେ ବଡ଼ କନସେପ୍ଟ, ଯୋଉଟାକି ତମକୁ ଜବ୍ ରେଡି କରେ। ଓକେ, ସେଥିରେ କ'ଣ ରହୁଛି ନା ଡକର ରହୁଛି, CI/CD ରହୁଛି, ବେସିକ୍ସ ରହୁଛି, କ୍ଲାଉଡ୍ ଇନଫ୍ରା ରହୁଛି। ଓକେ, ଡକର କ'ଣ ନା ସେଇଟା ହେଉଛି ଗୋଟେ ସ୍ପ୍ରିଙ୍ଗ ଆପ୍ ରହୁଛି, ଯୋଉଥିରେ କି ତମେ ସବୁ କିଛି କାମ ମାନେ ଭଲ ଭାବରେ କରିପାରିବ। ତାପରେ ଗିଟହବ୍ ରହୁଛି, ଯୋଉଟା ଆକ୍ସନ୍ କରିବା ପାଇଁ, ଯୋଉଟାକି CI/CD ବେସିକରେ ରହୁଛି। ତାପରେ AWS ରହୁଛି ଆମର କ୍ଲାଉଡ୍ ଇଣ୍ଟରନେଟ୍, ମାନେ ଭାବିକି କ୍ଲାଉଡ୍ କମ୍ପ୍ୟୁଟିଂ ଟାଇପ୍। ଓକେ, ମୁଁ ଏତେ ମାନେ ତମକୁ ଏବେ ସବୁ ଭାବିଦିଅ ଟେକ୍ସଟ ଫର୍ମାଟ୍ ଭଳିଆ ତମକୁ ପଢ଼େଇ ଦଉଛି, କେମିତି କ'ଣ ଅଛି, କାହା ପରେ ଅଛି, ବାସ୍ ଏଇଗୁଡ଼ା ତମକୁ ଦେଖେଇ ଦଉଛି। ତାପରେ ସବୁ ଆଡଭାନ୍ସ ଗୁଡ଼ାକ ତମମାନଙ୍କ ରିକ୍ୱାରମେଣ୍ଟ ଅନୁସାରେ ମୁଁ ପଢ଼େଇବି। ଯଦି କିଏ ଚାହିଁଲା କି ନା ମୋତେ ଆଉ ଟିକେ ଜାଣିବାର ଅଛି, କିମ୍ବା ଯେଉଁମାନେ ଚାହୁଁଛନ୍ତି କି ଆମକୁ ଟୋଟାଲ ସିଲାବସ୍ ରିଲେଟେଡ୍ ହିଁ ପାଠ ଦରକାର, ସେମାନଙ୍କୁ ପଢ଼େଇବି। କିନ୍ତୁ ଦେଖ, ମୁଁ ମୋ ଚ୍ୟାନେଲରେ ଓନ୍ଲି ପଢ଼େଇବି ଯଦି ପ୍ଲେସମେଣ୍ଟ ରିଲେଟେଡ୍, ନ କି କଲେଜ ରିଲେଟେଡ୍, because ଏବେ ସମୟରେ କଲେଜରେ ବି କେହି ପ୍ଲେସମେଣ୍ଟ ରିଲେଟେଡ୍ ପାଠ ପଢ଼ଉନାହାନ୍ତି। ତୁମ ପାଖରୁ ପ୍ଲେସମେଣ୍ଟ ରିଲେଟେଡ୍ ପଇସା ନେଇ ନେବେ, କିନ୍ତୁ ପ୍ଲେସମେଣ୍ଟ ରିଲେଟେଡ୍ 1% ବି ଜ୍ଞାନ ଦେବେ ନାହିଁ। ଖାଲି ସେମାନେ ଆପ୍ଟିଚ୍ୟୁଡ୍, ରିଜନିଂ ଜାଣନ୍ତି, ସେଇଟା ପଢ଼େଇଦେବେ। ଓକେ, ଆଉ କୋର୍ସ ଜଲ୍ଦି ସାରିବା ପାଇଁ ସେମାନେ ମାନେ ଇମିଡ଼ିଏଟଲି ଯେମିତି କାମ ଗୁଡ଼ାକ ଆଉ ପାଠ ଗୁଡ଼ାକ ସାରି ଦେଉଥିବେ, ସେଇଭଳିଆ କିଛି। ନହେଲେ ନୋଟ୍ ପଠେଇଦେବେ, କହିଦେବେ ଏତିକି ଏତିକି ପଢ଼ିକି ପଳେଇ ଆସିଥିବ, ତମର ଫାର୍ଷ୍ଟ ସେମିଷ୍ଟରର ଯେଉଁ ଟେଷ୍ଟ ହୁଏ ସେଇ ଟେଷ୍ଟଟା ଦେଇଦେବ, କି ସେକେଣ୍ଡ ସେମିଷ୍ଟରର ଯେଉଁ ଟେଷ୍ଟ ହୁଏ ଟେଷ୍ଟଟା ଦେଇଦେବ। କିଛି ଏମିତି ନାହିଁ। ତାପରେ ରହିଲା ବ୍ୟାକଏଣ୍ଡ ଇଞ୍ଜିନିୟର। ସେଥିରେ କ'ଣ କ'ଣ ରହୁଛି? ଯଦି ଏତେ କାମ ତମେ ଶିଖିଗଲ, ଯେମିତିକି ଆଡ଼ଭାନ୍ସ ଶିଖିଗଲ, ଆଡ଼ଭାନ୍ସରେ ତମର ଯେମିତି ଦେଖ ସିଷ୍ଟମ ଡିଜାଇନ ରହୁଛି, କୁବରନେଟ୍ସ ରହୁଛି, ବହୁତ ସାରା ପ୍ୟାଟର୍ନ ରହୁଛି, କେମିତି ତାକୁ ଡିଜାଇନ କରିବ ଜାଭା ଥ୍ରୋରେ ବି, ତାର କେମିତି ପୋର୍ଟଫୋଲିଓ ବନାଇବ। ତମେ ଦେଖ, ୱେବସାଇଟ୍ ବି ଦୁଇ ପ୍ରକାର ବନେଇପାରିବ। ଗୋଟେ ଜାଭାରେ ବି ଚାହିଁଲେ ବନେଇପାରିବ, ଜାଭା, ଜାଭାସ୍କ୍ରିପ୍ଟ, HTML, CSS use କରିକି, ନହେଲେ କିଏ କିଏ ପାଇଥନରେ ୟୁଜ୍ କରିକି କରିପାରିବ। ତ ସେଟା ଅଲଗା ଡିପାର୍ଟମେଣ୍ଟ, ଆମେ ଓନ୍ଲି ଆସିବା ଜାଭା ଉପରେ। ତ ତାପରେ ଆସିବା ବ୍ୟାକଏଣ୍ଡ ଇଞ୍ଜିନିୟର, କ'ଣ କ'ଣ ଫ୍ୟାସିଲିଟି ଅଛି, କ'ଣ କ'ଣ ଫ୍ୟୁଚର ଅଛି ସେଥିରେ। ଓକେ, ତ ବ୍ୟାକଏଣ୍ଡ ଇଞ୍ଜିନିୟର ଯୋଉଟାକି ସେଥିରେ କ'ଣ ଜାଣିଥିବା ଦରକାର? APIs କିମ୍ବା ମାଇକ୍ରୋ ସର୍ଭିସେସ୍, ଏମିତି ବହୁତ ସାରା ଥାଏ। ଯେମିତି ଫୁଲ୍ ଷ୍ଟାକ୍ ଡେଭଲପରରେ ରୋଲ୍ ଥାଏ, ଯେମିତି କ୍ଲାଉଡ୍, ଡେଭଅପ୍ସ, SREରେ ଥାଏ, ମନିଟରିଂ କେମିତି କରିବ। ତାପରେ ଓପନ୍ ସୋର୍ସେସ୍ ଥାଏ, ଯେମିତିକି ତମେ ଗୋଟେ କ'ଣ କୁହାଯାଏ ତାକୁ, ଫ୍ରିଲେନ୍ସିଂ ଟାଇପ୍ରେ କିଛି। ଓକେ, ତ ତାପରେ ଟେକ୍ ଲିଡ୍ କରିପାରିବ, ଆର୍କିଟେକ୍ଟ ଡିଜାଇନ୍ ହେଇପାରିବ, ଏମିତି ଜାଭାରେ ରୋଲ୍ ଥାଏ। ବାକି ବ୍ୟାକଏଣ୍ଡ ଇଞ୍ଜିନିୟର ଆଉ ଫୁଲ୍ ଷ୍ଟାକ୍ ଡେଭଲପର ଜାଭାରେ ଅଧିକା ଫୋକସ୍ କରନ୍ତି ସମସ୍ତେ। ତାପରେ ରହିଲା ତମର ନେକ୍ସଟ ଭିଡ଼ିଓରେ ମୁଁ ମାନେ ବତେଇବି କି କେମିତି ତମେ କ'ଣ କ'ଣ ସବଜେକ୍ଟର କ'ଣ କ'ଣ ଏକ୍ଜାକ୍ଟଲି ପଢ଼ିବ। ମାନେ ଭାବିଦିଅ ଏଇଟା ତମର ପାର୍ଟ 1 ଥିଲା ଏ ଭିଡ଼ିଓଟା। ତ ପାର୍ଟ 2ରେ ମୁଁ ଯଦି ସମସ୍ତଙ୍କ ରିକ୍ୱାରମେଣ୍ଟ ଆସେ, ମେ ବି ଆସି ନପାରେ, because ମୁଁ ଯେତିକି ପଠେଇଦେବି ସେଥିରେ ତୁମେ ଜାଣିପାରିବ। ଯଦି ବି କିଛି ଆସିଲା, କମେଣ୍ଟ କର, ମୁଁ ଜଣେଇବି କି ମାନେ ଗୋଟେ ଗୋଟେ ଧରାଯାଉ ଏରେ, ଓକେ, ସେ ଏରେରେ କ'ଣ କ'ଣ ପଡ଼ିବ, କେଉଁ ପ୍ରକାର କ୍ୱେଶ୍ଚନ୍ ଆସିବ, ମୁଁ ଗୋଟେ ଗୋଟେ ଟପିକ୍ ଅନୁସାରେ ଯଦି କହିବ ରିକ୍ୱାରମେଣ୍ଟ ଅନୁସାରେ ମୁଁ ପ୍ଲେଲିଷ୍ଟ ବନେଇକି ଦେଖେଇବି। ତାପରେ ଏମିତି ଫାର୍ଷ୍ଟ ଇୟରରୁ ଥାର୍ଡ଼ ଇୟର ପଢ଼ିଦେବ, because fourth ଇୟରରେ ଟାଇମ୍ ହିଁ ମିଳେନି ପଢ଼ିବା ପାଇଁ। ଯଦି ପଢ଼ିବ ତାହେଲେ ତମର ଲସ୍, ଯଦି ପଢ଼ିପାରିବ, FPGO reasoning ପାଇଁ ପଢ଼ିପାରିବ, ନହେଲେ ପ୍ରୋଗ୍ରାମିଂ ରିଲେଟେଡ୍ ପାଠକୁ କେବେ ପେଣ୍ଡିଂ ରଖିବନି ଫୋର୍ଥ ଇୟର୍ରେ। ଯଦି ରଖୁଛ, ତାହେଲେ ତୁମ ପାଇଁ ଲସ୍, because third ଇୟର୍ରୁ ହିଁ ଷ୍ଟାର୍ଟ ହେଇଯିବ ପ୍ଲେସମେଣ୍ଟ। ତ ଏତିକି ଥିଲା ଏ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଟ୍ରାଏ କରୁଛି କି କଣ୍ଟିନ୍ୟୁ ଭିଡ଼ିଓ ଆଣିବା ପାଇଁ। ଧନ୍ୟବାଦ।